Chapter 4, saving environment. ଆମ ପରିବେଶକୁ ଆମେ କେମିତି ରକ୍ଷା କରିବା, ଆଜି ସେଇ ବିଷୟରେ ଏ ଚାପ୍ଟରଟାରେ ପଢ଼ିବା। ପରିବେଶକୁ ଆମେ କାହିଁକି ରକ୍ଷା କରିବା କଥା ଆମେ ଚିନ୍ତା କରୁଛେ ଆଜି ନା, ବର୍ତ୍ତମାନ ଆମ ପରିବେଶ ଦିନକୁ ଦିନ ବହୁତ ବିଗିଡ଼ିବାରେ ଲାଗିଛି। ଦିନକୁ ଦିନ ସେ ଦୂଷିତ ହେବାରେ ଲାଗିଛି, ଯେଉଁଟାକି ଆମ ପାଇଁ ବହୁତ କ୍ଷତିକାରକ ଅଟେ। ସେଥିପାଇଁ କେଉଁ କେଉଁ କାରଣରୁ ଆମ ପରିବେଶ ଦୂଷିତ ହେଉଛି ଆଉ ତାକୁ କ'ଣ ଉପାୟ ଅବଲମ୍ବନ କଲେ ଆମ ପରିବେଶକୁ ଆମେ ଦୂଷିତ ହେବାରୁ ରଖିପାରିବା, ତାକୁ ଏକ ସୁନ୍ଦର କରିକି ଗଢ଼ି ତୋଳି ପାରିବା, ସେ ବିଷୟରେ ଏଇ ଚାପ୍ଟରରେ ଆମେ ଆଜି ପଢ଼ିବା। ଚାଲ ଷ୍ଟାର୍ଟ କରିବା। The environment is the natural world including people, plants and animals. ତାହେଲେ ଆମ ଏଇ ଏନଭାଇରନମେଣ୍ଟ, ଆମ ପରିବେଶଟା ଗୋଟେ ନ୍ୟାଚୁରାଲ୍, ମାନେ ଗଡ଼୍ ଗିଫ୍ଟେଡ଼ ଆମର। ଏଇଟା ଗଡ଼ଙ୍କର ଗୋଟେ ପ୍ରିସିୟସ୍ ଗିଫ୍ଟ, ଆମ ଗୋଟେ ମୂଲ୍ୟବାନ ଗିଫ୍ଟ ଆମ ପାଇଁ ଆମ ଏନଭାଇରନମେଣ୍ଟ। କାହାକୁ କାହାକୁ ସେଇଟା ନେଇକି ଗଠିତ ହେଉଛି ନା ପିପୁଲ୍, ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସ। ଲୋକମାନଙ୍କୁ ନେଇକି, ଗଛପତ୍ରମାନଙ୍କୁ ନେଇକି ଆଉ ସବୁ ଜୀବଜନ୍ତୁମାନଙ୍କୁ ନେଇକି ଆମ ଏନଭାଇରନମେଣ୍ଟଟା ତିଆରି ହେଇଛି। It is everything which surrounds us on this planet. ଏଇଟା ସବୁ କିଛି ଏଇ ପ୍ଲାନେଟ୍ର, ଆମ ପ୍ଲାନେଟ୍ର, ଆମ ଗ୍ରହର ସବୁ କିଛିକୁ ନେଇକି, ଚାରିପଟେ ଯାହା ଅଛି ଗ୍ରହରେ ସବୁ କିଛିକୁ ନେଇକି ଆମ ଏନଭାଇରନମେଣ୍ଟଟା ତିଆରି ହେଇଛି। Everything we need for our survival comes from the environment. ଆମ ଜୀବନ, ଆମେ ବଞ୍ଚି ରହିବା ପାଇଁ, ଆମ ସର୍ଭାଇଭାଲ୍ ପାଇଁ, ସବୁ ମନୁଷ୍ୟ, ପଶୁପକ୍ଷୀ, ବୃକ୍ଷଲତା ସମସ୍ତଙ୍କର ସର୍ଭାଇଭାଲ୍ ପାଇଁକା ଯାହା ଆବଶ୍ୟକ, ଛୋଟରୁ ଛୋଟ ଜିନିଷ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ଆମ ଏନଭାଇରନମେଣ୍ଟରୁ ଆସିଥାଏ। Variety of environmental problems have now affected our entire world. କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ବିଭିନ୍ନ ପ୍ରକାରର ଏନଭାଇରନମେଣ୍ଟାଲ ପ୍ରୋବ୍ଲେମ୍, ଆମ ପ୍ରାକୃତିକ ପରିବେଶରେ ବିଭିନ୍ନ ପ୍ରକାର ଅସୁବିଧା ଦେଖା ଯାଉଛି, ସେ ଯେଉଁଟାକି ସାରା ପୃଥିବୀକୁ ବର୍ତ୍ତମାନ ଆଫେକ୍ଟ କରିକି ରଖିଛି। ତା'ର ପ୍ରଭାବରେ, କୁପ୍ରଭାବରେ ସବୁ ସାରା ପୃଥିବୀକୁ ପ୍ରଭାବିତ କରି ରଖିଛି। This threatens our survival. ଯେଉଁଟାକି ଏଇ କୁପ୍ରଭାବଟା ଆମ ସର୍ଭାଇଭାଲଟାକୁ, ଆମ ବଞ୍ଚି ରହିବାଟାକୁ ବର୍ତ୍ତମାନ ଡରେଇବାରେ ଲାଗିଲାଣି। ଅର୍ଥାତ୍ ଏ କୁପ୍ରଭାବଟା ଆମ ବଞ୍ଚି ରହିବାକୁ ବହୁତ ଭାବରେ ପ୍ରଭାବିତ କରୁଛି, ଯେଉଁଥିପାଇଁ କି ସମସ୍ତେ ଡରିବାରେ ଲାଗିଲେଣି ବା ଡରିଗଲେଣି। ଆମକୁ ଏଇଟା ଭଲ ଭାବେ ବୁଝିବାକୁ ହେବ ଯେ fresh air is needed for the survival of all living things. ସବୁ ଲିଭିଂ ଥିଙ୍ଗସ୍, ସବୁ ଜୀବନ୍ତ ବସ୍ତୁ ପଦାର୍ଥମାନଙ୍କର ବଞ୍ଚି ରହିବା ପାଇଁକା ଫ୍ରେଶ୍ ଏୟାର, ଶୁଦ୍ଧ ବାୟୁଟା ଦରକାର। Air pollution thus hurts us all. ଯେଉଁଥିପାଇଁ କି ଏୟାର ପଲ୍ୟୁସନ୍ଟା ଆମ ସମସ୍ତଙ୍କୁ ବହୁତ ଭାବରେ କ୍ଷତି ପହଞ୍ଚାଇଥାଏ। There are different types of pollution. କେବଳ ଏୟାର ପଲ୍ୟୁସନ୍ ନୁହେଁ, ଆମ ସରାଉଣ୍ଡିଂରେ କେବଳ, ଆମ ଏନଭାଇରନମେଣ୍ଟରେ କ'ଣ କେବଳ ଏୟାର ପଲ୍ୟୁସନ୍ ହେଉଛି କି ନାହିଁ? Varieties of air pollution occurs. ବହୁତ ପ୍ରକାରର ପଲ୍ୟୁସନ୍ ଆମର ହେଉଛି। Cars and other vehicles release carbon dioxide and other pollutants in the air that are harmful to us. ଯେଉଁ କାର୍ ଚଲାଉଛନ୍ତି ଲୋକମାନେ, ଦେଖ, ଦିନକୁ ଦିନ ଆମର ଜନସଂଖ୍ୟା ବଢ଼ିବାରେ ଲାଗିଛି। ଜନସଂଖ୍ୟା ବଢ଼ିବାରେ ଲାଗିଲେ ବିଭିନ୍ନ ପ୍ରକାର କଳକାରଖାନା ଗଢ଼ି ଉଠୁଛି ଆଉ ବିଭିନ୍ନ ପ୍ରକାର ଗାଡ଼ି ମଟର ମଧ୍ୟ, ଦିନକୁ ଦିନ ଗାଡ଼ି ମଟର ପରିମାଣ ମଧ୍ୟ ଅଧିକା ହେବାରେ ଲାଗିଛି। କାର୍ ଆଉ ଅଦର ଭେହିକିଲ୍ ଗୁଡ଼ା ଅଧିକା। ଏ ଯେଉଁ କାର୍ ଆଉ ଅଦର ଭେହିକିଲ୍ ଗୁଡ଼ାକ ମୋର ମାନେ ଅଧିକରୁ ଅଧିକ ପରିମାଣରେ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ଆଉ ଅଲଗା ପଲ୍ୟୁଟାଣ୍ଟ, ପ୍ରଦୂଷକ ଗୁଡ଼ାକ ଆମ ଏୟାର, ବାୟୁମଣ୍ଡଳକୁ, ଏୟାରକୁ, ବାୟୁକୁ ଛାଡ଼ୁଛନ୍ତି, ଯେଉଁଟାକି ଆମ ସମସ୍ତଙ୍କ ପାଇଁକା ବହୁତ କ୍ଷତିକାରକ। Factories releases some poisonous gas, which is another source of air pollution. ମୁଁ ଏଇନା କହିଲି, ବିଭିନ୍ନ ପ୍ରକାର କଳକାରଖାନା, ଫ୍ୟାକ୍ଟ୍ରି ଗୁଡ଼ାକ, ଇଣ୍ଡଷ୍ଟ୍ରି ଗୁଡ଼ାକ ଗଢ଼ି ଉଠୁଛି, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ କି ବହୁତ ପଏଜନସ୍ ଗ୍ୟାସ୍, ବିଷାକ୍ତ ଗ୍ୟାସ୍ ଗୁଡ଼ାଏ ଆମ ବାୟୁମଣ୍ଡଳକୁ ଛାଡ଼ୁଛନ୍ତି, ଆମ ଏନଭାଇରନମେଣ୍ଟକୁ ଛାଡ଼ୁଛନ୍ତି, ଯେଉଁଟାକି ଗୋଟେ ଆଉ ଗୋଟିଏ ସୋର୍ସ ହେଉଛି, ଆଉ ଗୋଟିଏ ଉପାୟ। କେଉଁଥିପାଇଁ ନା ଏୟାର ପଲ୍ୟୁସନ୍ର ଆଉ ଗୋଟିଏ କାରଣ ସେଇଟା। Acid rain kills fishes, trees and damage our buildings. ଏଇ ବାୟୁ ପ୍ରଦୂଷଣ ହେବା ଦ୍ୱାରା ଯେଉଁ ଅମ୍ଳ ବର୍ଷା ଗୁଡ଼ାଏ ହେଉଛି, ଅମ୍ଳ ବର୍ଷା ହେଉଛି, ସେଇଟା କ'ଣ କରୁଛି ନା ପାଣି ଭିତରେ ଥିବା ମାଛମାନଙ୍କୁ ମାରିଦେଉଛି, ଗଛପତ୍ର ଗୁଡ଼ାକୁ ନଷ୍ଟ କରିଦେଉଛି, ବିଲ୍ଡିଂ ଗୁଡ଼ାକ ନଷ୍ଟ କରିଦେଉଛି। All life needs water. ହେଲା, ସବୁ କିଛି ନଷ୍ଟ ହେଇଯାଉଛି। ଇଏ ଗଲା ଏୟାର ପଲ୍ୟୁସନ୍। ତାପରେ ଆସିଲା ଆମର water pollution. All life needs water to live. ସବୁ ଜୀବନ ପାଣି ଦରକାର କରେ। ଆମେ ସମସ୍ତେ ପଢ଼ିଛେ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳ ସୃଷ୍ଟିନାଶ। ଜଳ ଅଧିକା ହେଲେ ଆମେ ମରିଯିବା, ଜଳ କମ୍ ହେଲେ ମଧ୍ୟ ଆମେ ମରିଯିବା। ଜଳଟା ଆମ ବଞ୍ଚି ରହିବା ପାଇଁ, ଯେମିତି ବାୟୁ ବଞ୍ଚି ରହିବା ପାଇଁ ଆବଶ୍ୟକ, ଆମେ ଏଇଟା ବି ଜାଣିଛେ ଯେ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ଏଇଟା ସମସ୍ତଙ୍କ ପାଇଁ ଆମର ଆବଶ୍ୟକ। ଏଇ ଖାଦ୍ୟ ଭିତରେ ଆମର କ'ଣ ଗଲା? ଜଳ ଗଲା, ଫୁଡ଼୍ ଗଲା ଆଉ ୱାଟର୍ ଗଲା। ଆଉ କ'ଣ ଦରକାର ଆମେ ବଞ୍ଚି ରହିବା ପାଇଁ? ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଉଛେ, ଯେଉଁଟାକି ବର୍ତ୍ତମାନ ଆମେ ପଢ଼ିଲେ ଯେ ଏୟାର ପଲ୍ୟୁସନ୍ ହେଉଛି। ତାପରେ ଯେଉଁ ପିଇବା ପାଣି ଆମର ଦରକାର, ପାଣିଟା ଆମର ନିହାତି ଦରକାର। ସେଇ ପାଣିଟା ବି ଦିନକୁ ଦିନ ଆମର ପ୍ରଦୂଷଣ ହେବାରେ ଲାଗିଛି। All life needs water to live. ସବୁ ଜୀବନ ବଞ୍ଚିବା ପାଇଁ କ'ଣ ଦରକାର କରେ? ପାଣି ଦରକାର କରେ। Wasting and polluting water is a serious problem. ପାଣିକୁ ଅପବ୍ୟବହାର କରିବା, ୱେଷ୍ଟ କରିବା ଆଉ ତା'ର ପଲ୍ୟୁସନ୍ କରିବାଟା ସବୁଠୁ ବଡ଼ ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ହେଇକି ଠିଆ ହେଉଛି। Drinking unclean water cause several disease. ଏଇ ଦୂଷିତ ପାଣିକୁ ପିଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଆମକୁ ହେଇଥାଏ। Throwing garbage in the sea, river and lake harm the creatures living in water. ଆଉ କ'ଣ କରିବା ଦ୍ୱାରା ହେଉଛି ନା, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାକୁ ଆମେ ଯଦି ପାଣିକି ଫୋପାଡ଼ୁଛେ, ପାଣି ବୋଲେ ନଦୀକି ହେଉ, ପୋଖରୀକି ହେଉ କି ଲେକ୍କୁ, ଯେଉଁଠିକି ହେଉ, ସିକି ହେଉ, ଆମେ ଫୋପାଡ଼ିବା ଦ୍ୱାରା ସେ ଗାର୍ବେଜ୍ ଦ୍ୱାରା ପାଣିଟା ପଲ୍ୟୁଟେଡ଼୍ ହେଇଯାଉଛି। ପାଣିଟା ପଲ୍ୟୁଟେଡ଼୍ ହେବା ଦ୍ୱାରା ସେ ପାଣିରେ ଯେଉଁ ଆମର ଲିଭିଂ କ୍ରିଏଚର୍ ଗୁଡ଼ାକ ଥାଆନ୍ତି, ଜୀବଜନ୍ତୁମାନେ ଥାଆନ୍ତି, ସେମାନେ ମଧ୍ୟ କ୍ଷତି ସହିଥାନ୍ତି। These are essential for our survival, sorry, trees are essential for our survival. ଗଛ ମଧ୍ୟ ଆମ ବଞ୍ଚି ରହିବା ପାଇଁକା ନିହାତି ଭାବରେ ଆବଶ୍ୟକ, ଅତ୍ୟାବଶ୍ୟକ ହେଉଛି ଗଛ। କାହିଁକି ନା ଗଛ ଆମକୁ ଅକ୍ସିଜେନ୍ ଦେଉଛି। They convert carbon dioxide into oxygen. କାହିଁକି ନା ସେ ଆମ ଯେଉଁ ଏନଭାରମେଣ୍ଟରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି, ତାକୁ ଅକ୍ସିଜେନରେ କନଭର୍ଟ କରିବାରେ ସାହାଯ୍ୟ କରନ୍ତି। They provide food. ସେମାନେ ଆମକୁ ଖାଦ୍ୟ ମଧ୍ୟ ଦିଅନ୍ତି। Trees and plants are used to make paper, table, desk, chair, etc. ସେ କ'ଣ ହେଉଛି ନା, ଟ୍ରି ଆଉ କ'ଣ ହେଲ୍ପ କରୁଛି ନା, କ'ଣ ହେଲ୍ପ କରୁଛି ସେ? ତାକୁ ନେଇକି ଆମେ ସେଇଥିରୁ ପେପର୍ ତିଆରି କରୁଛେ, ଟେବୁଲ୍ ତିଆରି କରୁଛେ, ଡେସ୍କ ତିଆରି କରୁଛେ, ଚେୟାର ତିଆରି, ବିଭିନ୍ନ ପ୍ରକାର ଆମର ହୋମ୍ ଆପ୍ଲାଏନ୍ସ ଗୁଡ଼ାକ ମଧ୍ୟ ତିଆରି କରୁଛି। Tree roots hold the soil tightly so that flood cannot wash them away. ଆଉ କ'ଣ ହେଉଛି ନା, ଗଛର ଯେଉଁ ରୁଟ୍ ଗୁଡ଼ାକ, ଚେର ମାଟିକୁ ବହୁତ ଜୋରରେ ଜାବୁଡ଼ିକି ଧରୁଛି। ତା ଦ୍ୱାରା କ'ଣ ହେଉଛି ନା, ଫ୍ଲଡ଼୍ ଯେତେବେଳେ ଆମର ଫ୍ଲଡ଼୍ ହୁଏ, ବାତ୍ୟା ହୁଏ ବା ବନ୍ୟା ହୁଏ, ତାକୁ ମାଟିକୁ ଆଉ ସହଜରେ ବାତ୍ୟା ହେବା ଦ୍ୱାରା ଭାସିଯାଏନି କିମ୍ବା ବନ୍ୟା ହେବା ଦ୍ୱାରା ତାହା ଉଡ଼ି କରି ଚାଲିଯାଏ ନାହିଁ। We must live in harmony with nature. ଆମକୁ ନିହାତି ଭାବରେ ଆମ ନେଚର୍ ସହିତ, ଆମ ପ୍ରକୃତି ସହିତ ଏକତା ରକ୍ଷା କରିବାକୁ ପଡ଼ିବ, ସାମଞ୍ଜସ୍ୟ ରକ୍ଷା କରିକି ରହିବାକୁ ପଡ଼ିବ। When forests are cut down, many plants and animals die and other become endangered. ଯେତେବେଳେ କି ଫରେଷ୍ଟ ଗୁଡ଼ାକ କାଟି ଦିଆଯାଏ, ଗଛ ଗୁଡ଼ାକ କାଟି ଦିଆଯାଏ, ତାହେଲେ ବହୁତ ଗୁଡ଼ାଏ ଗଛ ଆଉ ଆନିମଲ୍, ଗଛ ମରିଯାଆନ୍ତି, ଆନିମଲ୍ ମାନେ ମଧ୍ୟ ମରିଯାଆନ୍ତି। ଆଉ କ'ଣ ହୁଏ ନା, ଆଉ ସବୁ ଯେଉଁ ଅନ୍ୟମାନେ ରୁହନ୍ତି, ଅନ୍ୟ ଦେ ବିକେମ୍ ଏଣ୍ଡାଞ୍ଜେର୍ଡ, ମାନେ ସେମାନେ ସଙ୍କଟାପନ୍ନ ହେଇଯାଆନ୍ତି, ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେଇଯାଏ, ସେମାନେ ବିପଦ ସମ୍ମୁଖରେ ପଡ଼ିଯାଆନ୍ତି। What can we do to save environment? ତାହେଲେ ବର୍ତ୍ତମାନ ଆମ ମନକୁ ଏଇଟା ଆସିବ ଯେ ଆମେ ଜାଣିଲେ କ'ଣ କ'ଣ କରିବା ଦ୍ୱାରା ଆମ ଏନଭାରମେଣ୍ଟ କେମିତି ଭାବରେ ବିପଦ ସମ୍ମୁଖକୁ ଚାଲି ଆସୁଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ଯାହାଦ୍ୱାରା କି ଆମେ ଆମ ଏନଭାରମେଣ୍ଟଟାକୁ ସେଭ୍ କରିପାରିବା, ରକ୍ଷା କରିପାରିବା? ତାର ତିନିଟା ଉପାୟ ଅଛି। There are three R's for protecting our environment. ତିନିଟା ଆର୍ ଦ୍ୱାରା ଆମେ ଆମ ଏନଭାରମେଣ୍ଟକୁ, ଆମ ପ୍ରକୃତିକୁ, ଆମ ଚତୁଃପାର୍ଶ୍ୱକୁ ପ୍ରୋଟେକ୍ଟ କରିପାରିବା। If everyone on earth followed these simple three R's, we would have much less pollution. ଯଦି ପ୍ରତ୍ୟେକ ହ୍ୟୁମାନ୍ ବିଇଙ୍ଗ ସମସ୍ତେ ଏଇ ଥ୍ରୀ ଆର୍ର ରୁଲ୍ଟାକୁ ପାଳନ କରିବେ, ତାହେଲେ ଏଇଟା ଦାବା କରିକି ଆମେ କହିପାରିବା ଯେ ପଲ୍ୟୁସନ୍ଟା ବହୁତ ଭାବରେ କମ୍ ହେଇଯିବ। ତ what are these three R? Reduce, recycle and reuse. ସେ ଥ୍ରୀ ଆର୍ ହେଉଛି, first one is reduce, second one is recycle and third one is reuse. Then ଦେଖିବା recycle. Why should not throw thing why should sorry we should not throw things in the rubbish bin that we can recycle. ଆମକୁ ସେଇ କ'ଣ ସେଇ ସବୁ ଜିନିଷ ଗୁଡ଼ାକ ଆମ ଡଷ୍ଟବିନ୍ରେ ପକାଇବାକୁ ବା ରଦ୍ଦି ଜିନିଷ ଆମେ ଯେଉଁଥିରେ ପକାଉଛେ ସେଇଥିରେ ପକାଇବା ନାହିଁ, ଯେଉଁଗୁଡ଼ାକ କି ଆମେ ପୁଣି ଥରେ ରିସାଇକେଲ୍ କରିପାରିବା। ମାନେ ଗୋଟିଏ ଜିନିଷକୁ ଚେଞ୍ଜ କରିକି ନୂଆ ଜିନିଷ ତାକୁ ରୂପାନ୍ତରଣ, ଆମେ ଗୋଟେ ନୂଆ ଜିନିଷରେ ରୂପାନ୍ତରଣ କରିପାରିବା।
That is why protecting that the product we can use it again in one form other. କାହିଁକି ନା ଗୋଟିଏ ଜିନିଷକୁ ଆମେ ଚେଞ୍ଜ କରିକି ପୁଣି ଥରେ ତାର ଗୋଟେ ଅଲଗା ରୂପରେ ଆମେ ତାକୁ ୟୁଜ୍ କରିପାରିବା। Paper can be recycled by putting it in the appropriate bin. ଯଦି ପେପରଟାକୁ ମଧ୍ୟ ଆମେ ରିସାଇକେଲ୍ କରିକି ପୁଣି ଥରେ ବ୍ୟବହାର କରିପାରିବା, ଯଦି ଆମେ ତାକୁ ଉପଯୁକ୍ତ ବିନ୍, ଉପଯୁକ୍ତ ଡବା ଭିତରେ, ଉପଯୁକ୍ତ ଜାଗାରେ ରଖିବା। We can save many trees. ଏହାଦ୍ୱାରା କ'ଣ ହେବ ନା ଆମେ ବହୁତ ଗୁଡ଼ାଏ ଗଛକୁ ବଞ୍ଚେଇ ପାରିବା। If aluminium is recycled, we will be able to reuse it. ଯଦି ଆଲୁମିନିୟମଟା ରିସାଇକେଲ୍ ହେଇପାରିବ, ତାହେଲେ ଆମେ ପୁଣି ଥରେ ଏବୁଲ୍ ହେବା, ତାକୁ ପୁଣି ଥରେ ବ୍ୟବହାର କରିପାରିବା। By recycling glass, we help to save energy. ଆଉ ଗ୍ଲାସ୍ଟାକୁ ରିସାଇକେଲ୍ କରିବା ଦ୍ୱାରା ଆମେ ଏନର୍ଜି ମଧ୍ୟ ସେଭ୍ କରିପାରିବା। ଦେନ୍ ରିଡ୍ୟୁସ୍। କ'ଣ ଆମକୁ ରିଡ୍ୟୁସ୍, କ'ଣ କମେଇବାର ଅଛି? In our daily life, we use so many things that we do not really need. ଆମ ଡେଲି ଲାଇଫ୍ରେ, ଦୈନନ୍ଦିନ ଜୀବନରେ ଆମେ ବହୁତ ଗୁଡ଼ାଏ ଜିନିଷ ବ୍ୟବହାର କରୁଛେ, ଯେଉଁଟାର କି ଆବଶ୍ୟକତା ଆମକୁ ସେତେ ପରିମାଣରେ ନଥାଏ। Such things are plastic bags, packaging and some fancy products. କେଉଁ କେଉଁ ଜିନିଷ ଗୁଡ଼ା ନା ପ୍ଲାଷ୍ଟିକ୍ ବ୍ୟାଗ୍ ହେଉ, ଫ୍ୟାନ୍ସି ପ୍ରଡ଼କ୍ଟ ହେଉ, ପ୍ୟାକେଜିଂ ମ୍ୟାଟେରିଆଲ୍ ହେଉ, ହେଲା। Some of these things like plastic, which are neither biodegradable nor recyclable, are thrown away. ସେଇ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ହେଉଛି, ସେଗୁଡ଼ାକ ନା ବାୟୋଡିଗ୍ରେଡେବଲ୍, ମାନେ ଜୈବ ଅପଘଟକ, ମାନେ ନ୍ୟାଚୁରାଲ୍ ଉପାୟରେ, ନ୍ୟାଚୁରାଲି ସେଇଗୁଡ଼ାକ ନା ମାଟିରେ ମିଶି ଯାଇପାରିବେ ନାହିଁ, ସେଗୁଡ଼ାକୁ ଆମେ ରିସାଇକେଲ୍ କରିପାରିବା। ସେଇଗୁଡ଼ାକୁ ଆମେ ବାରମ୍ବାର ଫୋପାଡ଼ି ବହୁତ ବହୁତ ବ୍ୟବହାର କରୁଛେ, ଦରକାରଠୁ ଅଧିକା ବ୍ୟବହାର କରୁଛେ। ମାନେ ଦରକାର ଥିଲେ ୟୁଜ୍ କରୁଛେ, ଦରକାର ଠାରୁ ଅଧିକା ନଥିଲେ ବି ମଧ୍ୟ ଆମେ ତାକୁ ୟୁଜ୍ କରି ତାକୁ ଫୋପାଡ଼ୁଛେ, ଯାହାଦ୍ୱାରା କି ଆମର ସଏଲ୍ ପଲ୍ୟୁସନ୍ ମଧ୍ୟ ହେଉଛି। ଏଇଗୁଡ଼ାକ, ଏଇ ପ୍ଲାଷ୍ଟିକ୍ ଜିନିଷର ୟୁଜ୍ ଗୁଡ଼ାକ ଆମେ କମେଇବାକୁ ପଡ଼ିବ। So we must reduce the amount of unnecessary things we buy and use. ସେଇଥିପାଇଁ ଆମକୁ ସେଇ ସବୁ ଅଦରକାରୀ ଜିନିଷ ଗୁଡ଼ାକୁ କିଣିବା ଆଉ ବ୍ୟବହାର କରିବାକୁ ବନ୍ଦ କରିବାକୁ, ମାନେ କମେଇବାକୁ ପଡ଼ିବ, ଯେଉଁଗୁଡ଼ାକ କି ଆମର ସେତିକି ନେସେସରି ନୁହଁ। ସେତିକି ଦରକାର ଆମକୁ ଆସିଲେ ହିଁ ଆମେ ୟୁଜ୍ କରିବା, ନହେଲେ କରିବା ନାହିଁ। It is a good idea use paper bags instead of plastic bags when we go shopping. ଏଇଟା ଗୋଟେ ଆହୁରି ଗୋଟେ ଭଲ ଆଇଡ଼ିଆ ଆମ ପାଖରେ ଅଛି ଯେ ଆମେ ପ୍ଲାଷ୍ଟିକ୍ ବ୍ୟାଗ୍ ବଦଳରେ ପେପର୍ ବ୍ୟାଗ୍ ୟୁଜ୍ କରିପାରିବା, ଯେତେବେଳେ କି ଆମେ ସପିଂ ପାଇଁ ଯାଉଛେ। Fresh food is healthier than tinned canned food, so go for it. ଆଉ କ'ଣ ନା ଆମେ ସବୁ ଯେଉଁ ପ୍ୟାକେଟ୍ ଡବାରେ, ଟିଣ ଡବାରେ ହେଉ କି କେଉଁଥିରେ ହେଉ, ଯେଉଁ ପ୍ୟାକେଟ୍ ହେଇକି, ପ୍ଲାଷ୍ଟିକ୍ ଡବାରେ ହେଉ, ଯେଉଁ ପ୍ୟାକେଟ୍ ହେଇକି ଖାଦ୍ୟ ଆସୁଛି, ତାଠୁ ବେଟର୍ କ'ଣ? ଫ୍ରେଶ୍ ଫୁଡ଼୍, ଯେଉଁଟାକି ଆମକୁ ବ୍ୟବହାର କରିବା ନିହାତି ଭାବରେ ଦରକାର। All these would reduce the amount of garbage and waste in that a family produces. ତାହେଲେ ଏଇଟା କ'ଣ? ଏଇସବୁ କମ୍ କରିବା ଦ୍ୱାରା ଆମେ ବହୁତ ଗୁଡ଼ାଏ ଗାର୍ବେଜ୍ କମ୍ କରିବା, ଯେଉଁଟାକି ଗୋଟେ ଫ୍ୟାମିଲି ପ୍ରଡ୍ୟୁସ୍ କରୁଛି। Then reuse. This is a very simple thing to do. ଏଇଟା ସବୁଠୁ ସହଜ ଉପାୟ ହେଲା ଆମର ରିୟୁଜ୍, ମାନେ ଯେଉଁଟା ପୁନର୍ବ୍ୟବହାର ଆମେ କହୁଛେ। Donate old clothes, toys, games, books, etcetera to poor children. ଆମକୁ ଡୋନେଟ୍ କରିବାର ଅଛି, ମାନେ ଦେଇଦେବାର ଅଛି, ଦାନ କରିବାର ଅଛି। କ'ଣ ନା କ୍ଲଥେସ୍। କ୍ଲଥେସ୍ ଗୁଡ଼ା କିନ୍ତୁ ଡାଟି ହେଇନଥିବ, ମଇଳା ହେଇନଥିବ କି ଚିରି ଯାଇନଥିବ, ହେଲା। ପୁରୁଣା କପଡ଼ା ହେଉ, ଡ୍ରେସ୍ ହେଉ ବା ଖେଳଣା ହେଉ, ଗେମ୍ ହେଉ, ବହିପତ୍ର ହେଉ, ପୁଅର୍ ଚିଲଡ୍ରେନ୍, ଗରିବମାନଙ୍କୁ ଦାନ କରିଦେବାର ଅଛି, ଦେଇଦେବାର ଅଛି। ଯେଉଁଗୁଡ଼ାକ ମାନେ ଆମେ ପଢ଼ୁଛେ, ଆମେ ତ ପକେଇକି ରଖିଛେ, ଆଉ କିଏ ଜଣେ ତା ପ୍ରତି ମାନେ ସେଇଟା ପାଇକି ହେଲେ ଉପକୃତ ହେଇପାରିବ, ତାକୁ ପଢ଼ିପାରିବ, ଯିଏକି କିଣିପାରୁନି, ପୁଅର୍ ଅଛି। Dear children, it is now absolutely clear that the environment is crucial for our survival. ତାହେଲେ ପିଲାମାନେ, ଏଇଟା ତୁମେମାନେ ବର୍ତ୍ତମାନ ମନେ ରଖ ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଏଇଟା ଆମେ କ୍ଲିଅର୍ ହେଇଗଲେ ଯେ our environment is crucial for our survival. ଆମ ବଞ୍ଚି ରହିବା ପରେ, ଆମ ଯେଉଁ ବଞ୍ଚି ରହିବାର ପ୍ରୋସେସ୍, ବର୍ତ୍ତମାନ ଆମ ଯେଉଁ ଜୀବନଧାରା ଆମେ ଚାଲିଛି ବର୍ତ୍ତମାନ, ସେଇଥିପାଇଁକା ଆମ ଏନଭାରମେଣ୍ଟ ଦିନକୁ ଦିନ ସଙ୍କଟପୂର୍ଣ୍ଣ ହେବାରେ ଲାଗିଛି, ବିପଦ ମୁହଁକୁ ଚାଲି ଆସୁଛି। It is a precious gift of God to mankind. ପ୍ରଥମରୁ କହିଛି ଯେ ମାନବ ସମାଜ ପାଇଁକା ଠାକୁରଙ୍କର ଗୋଟେ ବହୁତ ମୂଲ୍ୟବାନ ଗିଫ୍ଟ ହେଉଛି ଆମର environment, which we must be respected and cared for. ଯେଉଁଟାକି ଆମକୁ ତାକୁ ବହୁତ ସମ୍ମାନର ସହିତ, ଆଦରର ସହିତ ତା'ର ଯତ୍ନ ନେବାକୁ ପଡ଼ିବ। Otherwise, life on the earth will face serious consequences.
ନହେଲେ କ'ଣ ହେବ ନା, ଏଇ କାର୍ଯ୍ୟକଳାପର ଫଳାଫଳ ଦ୍ୱାରା ଆମ ଜୀବନଟା ଏଇ ପୃଥିବୀ ପୃଷ୍ଠରେ ବହୁତ ବହୁତ ମାନେ ଖରାପ ଦିଗକୁ ଗତି କରି ଚାଲିବ।